ଦେଶ ପାଳୁଛି ଆଜାଦିର 75ତମ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଏବେ ବାହାରିଛି ଅହିଂସା ରଥ, ଯାହାକି ଏବେ କଳାହାଣ୍ଡି ଜିଲ୍ଲା ଗାଁରୁ ନେଇ ସହର ବୁଲୁଛି। ଆଜି ଯେତେବେଳେ ଅହିଂସା ରଥ ଆସି କେସିଙ୍ଗାରେ ପହଞ୍ଚିଥିଲା, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସେହି ରଥକୁ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀ ସହିତ ତାଙ୍କ ସହିତ ଥିଲେ ଏନ୍ଏସିର କିଛି କର୍ମକର୍ତ୍ତା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆମ ସହିତ ଅଛନ୍ତି କେସିଙ୍ଗା ନଗରର ଯିଏ ନଗରପାଳ ଅଛନ୍ତି, ତାଙ୍କ ସହିତ ଆମେ ବିସ୍ତୃତ ଆଲୋଚନା କରିବା ଯେଉଁ ଆଜାଦିର ଯେଉଁ 75 ମହୋତ୍ସବ ଚାଲିଛି।
ଆଜି ସାରା ଭାରତ ବର୍ଷରେ 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦିକା ଅମୃତ ମହୋତ୍ସବ ପାଳନ କରାଯାଉଛି। ଆମେ ଏଇ 75 ବର୍ଷ ଅତିକ୍ରାନ୍ତରେ ଆମେ ପାଇଛୁ ଅନେକ ସଫଳତା। ସମୟ ଥିଲା ଆମ ଦେଶ ଖାଦ୍ୟ ଅଭାବରେ ଅନାଟନ ମରୁଡ଼ିରେ ହାହାକାର ହେଉଥିଲା। ସୁଦୂର ଆମେରିକାରୁ ଗହମ ଆମଦାନୀ କରୁଥିଲୁ, କିନ୍ତୁ ଆଜି ଆମ ଦେଶ ଅନ୍ୟ ଦେଶକୁ ଚାଉଳ ଓ ଗହମ ରପ୍ତାନି କରୁଛି। ସମୟ ଥିଲା ଆମ ଦେଶରେ ଛୁଞ୍ଚି କାରଖାନାଟି ନଥିଲା, କିନ୍ତୁ ଆଜି ଗର୍ବର ସହିତ କହିବୁ ଭାରତରେ ମିସାଇଲ୍ ଆମେ ରପ୍ତାନି କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗୁଆ, ରାଜନୀତିକ କୂଟନୀତିରେ ଆମେ ବିଶ୍ୱରେ ଆମେ ପ୍ରଶଂସନୀୟ। ମୁଁ ଗର୍ବର ସହିତ କହିବି ଯେ ଆମେ ଭାରତ ମାଟିର ସନ୍ତାନ। ଛାତ୍ରମାନେ କେସିଙ୍ଗା ସହରବାସୀକୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଜ୍ଞାପନ ଜଣାଉଛି।
ଯାହା ନଗରପାଳ ଯେଉଁ କହୁଥିଲେ କି ସେ କେସିଙ୍ଗା ସହରବାସୀକୁ ଏଇ ଯେଉଁ ଆଜି ଯେଉଁ ଅହିଂସା ରଥ ବାହାରିଛି, ଏହି ପରିପ୍ରେକ୍ଷୀରେ ସେ ନଗରପାଳକୁ, ସେ ନଗରବାସୀଙ୍କୁ ସେ ସ୍ୱାଗତ ଜଣାଇଛନ୍ତି। ଆଜିର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସ୍କୁଲର ଛାତ୍ର ମଧ୍ୟ ଯୋଗ ଦେଇଥିଲେ ଏବଂ ସେଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। କେସିଙ୍ଗା।